ରାୟଗଡ଼ା ସହରରେ ଓ ଜିଲ୍ଲାରେ ଲଗାତାର ଚୋରି ମାମଲାରେ ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସେମାନେ ହେଲେ ପଶ୍ଚିମବଙ୍ଗ ମାରଗଞ୍ଜ ଥାନା ସାହାପୁକୁନାର ଅଶରଫୁଲ ଶେଖ, ଛତିଶଗଡ଼ ବିଳାସପୁର ଥାନା ନୂଆପଡ଼ାର ସମୀର ଶେଖ, ଶେଖ ବାବୁ, ମହମ୍ମଦ ଆଲାମିନ, ବଡ଼ ମଦାରର ମହମ୍ମଦ ରାନୀ ଶେଖ। ଏମାନଙ୍କ ପାଖରୁ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ସେ ଭିତରେ ରହିଛି ସୁନା, ରୂପା ଅଳଙ୍କାର, ଦେଶୀ ମୁଦ୍ରା ସହ ନଗଦ ଟଙ୍କା। ଗିରଫ ଅଭିଯୁକ୍ତ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଥିବା ଏସି କେକେବିକେ କହର କହିଛନ୍ତି। ବାଂଲାଦେଶ ଲିଙ୍କ ଚାଲିଛି। ଏ ବାବଦରେ ପୋଲିସ ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତମାନେ ତିନି ମାମଲାରେ ସମ୍ପୃକ୍ତ ଥିଲେ। ସେମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ଦିନରେ ଚୋରି କରିବା ପାଇଁ ବନ୍ଦ ଘରକୁ ଟାର୍ଗେଟ କରୁଥିଲେ। ରାତିରେ ଘରେ ପଶି ଲୁଟପାଟ କରୁଥିଲେ। ସେମାନଙ୍କ ପାଖରୁ ମୋବାଇଲ ଫୋନ୍ ସହ ଅନ୍ୟ ରାଜ୍ୟର ସିମ୍ କାର୍ଡ ଜବତ କରାଯାଇଛି। ରାଜ୍ୟରେ ଅନ୍ୟାନ୍ୟ କେଉଁଠି ଅପରାଧିକ ମାମଲାରେ ସେମାନଙ୍କ ସମ୍ପୃକ୍ତି ଅଛି, ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ସହ ବିଭିନ୍ନ ତଥ୍ୟ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ରୂପା କଏନ୍, ପାଉଁଜି, ମୁଦି, ଚୁଡ଼ି, ଗିନା, ବାକ୍ସ, ଚାମଚ, ଫୁଲଦାନୀ, କପ୍, ପ୍ଲେଟ୍, ଟ୍ରେ, ତିନି ହାତଘଣ୍ଟା, ଗୋଟିଏ ହାର, 22ଟି ବିଦେଶୀ ମୁଦ୍ରା ଏବଂ ନଗଦ 29,700 ଟଙ୍କା ଉଦ୍ଧାର କରାଯାଇଛି। ଏଥିସହ ଚୋରିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଆନ୍ତଃରାଜ୍ୟ ଗିରଫ ଅଭିଯୁକ୍ତକୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଥିବା ଏସି କେକେବିକେ କହର ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।